ସାଇକ୍ଲୋନ୍ ୟାସ୍ ପାଇଁ ସବୁ ପ୍ରିପାରେସନ୍ ଓଡ଼ିଶା ପୁଲିସର ସବୁ ୟୁନିଟ୍ସ ଚଲାଇଛନ୍ତି। ବାଲେଶ୍ୱରରେ ଆଜି ମୁଁ ଆସିକରି ବାଲେଶ୍ୱର SP, collector, IG Eastern Range ସହିତ ଡିସ୍କସନ୍ କରିଛି, ଆଲୋଚନା କରିଛି। ଆମର ପ୍ରିପାରେଟରୀ ୱାର୍କକୁ ଅନୁଧ୍ୟାନ କରାଯାଇଛି। ପ୍ରାଇମେରିଲି ପ୍ରି ସାଇକ୍ଲୋନ୍ ଆଉ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିକୁ ଆମେ ଆନାଲାଇଜ କରିଛୁ। ସାଇକ୍ଲୋନ୍ର ଯାହା ମଧ୍ୟ IMD ତରଫରୁ ସୂଚନା ଆସୁଛି, ବାଲେଶ୍ୱର ହେଉଛି ତାର ମେନ୍ ଫୋକସ୍ ଏରିଆ ଆମର। ଆଉ ବାଲେଶ୍ୱର ଛଡ଼ା ଭଦ୍ରକରେ ମଧ୍ୟ ଆମର ଫୋକସ୍ ଅଛି। ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫର ବାଲେଶ୍ୱରରେ କରାଯାଇଛି। ବର୍ତ୍ତମାନ ଅଲରେଡି ଏଠି 12ଟା ଓଡ୍ରାଫ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ ସାଙ୍ଗରେ NDRF ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ। ରେସ୍କ୍ୟୁ ଆଉ ରିକଭରି ଅପରେସନ୍ସରେ ଓଡ୍ରାଫ ପୁରାପୁରି ଭାବରେ ତୟାର ଅଛନ୍ତି। ହାଇ ଏଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି। ରିସେଣ୍ଟଲି 20 କୋଟି ଟଙ୍କାର ଇକ୍ୱିପମେଣ୍ଟ ଓଡ଼ିଶା ସରକାର କିଣିକରି ଓଡ୍ରାଫକୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ପ୍ରଦାନ କରିଛନ୍ତି। ସେଥିରେ ଅତ୍ୟାଧୁନିକ tree cutters, gas cutters, plasma cutters, concrete cutters, ଏହା ଛଡ଼ା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇଁ ଜେନେରେଟର ସେଟ୍ସ ଆଉ tower light system, search light system ମଧ୍ୟ ଅଣାହେଇଛି। ସବମର୍ସିବଲ ପମ୍ପସ୍ ଅଣାହେଇଛି। ଇନଫ୍ଲେଟେବଲ ବୋଟ୍ସ ମଧ୍ୟ ଆମେ ପ୍ରକ୍योर କରିଛୁ। ହାଇ ଏଣ୍ଡ 10 KVA ଆଉ 3 KVA ର ଜେନସେଟ୍ସ ମଧ୍ୟ ଆମେ ପ୍ରୋକ୍योर କରିକି ଓଡ୍ରାଫକୁ ସୁଦୃଢ଼ କରିଛୁ। ଏହା ଛଡ଼ା ହାଇଡ୍ରା କ୍ରେନ୍ସ, JCBs, ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ତତ୍ପର ଅଛନ୍ତି, ତୈୟାର ଅଛନ୍ତି ରେସ୍କ୍ୟୁ ଆଉ ରିକଭରି ୱାର୍କ ପାଇଁ। ପ୍ରାୟର ଟୁ ସାଇକ୍ଲୋନ୍ ଆମେ ଅନୁଧ୍ୟାନ କରିଛୁ। ଲୋ ଲାଇଙ୍ଗ 140ଟା ଭିଲେଜେସକୁ ମ୍ୟାପ୍ କରାହେଇଛି। ତା ଛଡ଼ା ଯେତେ ଲୋକ ଟେମ୍ପୋରାରୀ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ସିଫ୍ଟ କରିବା ପାଇଁ ଆଜିଠାରୁ ଅପରେସନ ଆରମ୍ଭ ହେଇଛି। 1200 ଖଣ୍ଡେ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଟେମ୍ପୋରାରୀ ସେଲ୍ଟର୍ସକୁ ଆଡମିନିଷ୍ଟ୍ରେସନ ଆଇଡେଣ୍ଟିଫାଇ କରିଛନ୍ତି। ଆଜି ସେ ସବୁ ସେଲ୍ଟର୍ସରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆମର ପଦକ୍ଷେପ ଆରମ୍ଭ ହେଇଛି। 15 ପ୍ଲାଟୁନ୍ ଆର୍ମଡ ପୁଲିସ ଫୋର୍ସ ମଧ୍ୟ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ବାଲେଶ୍ୱରରେ କରାହେଇଛି। ଏସବୁ ମାଧ୍ୟମରେ ଆମେ ଇଭାକୁଏସନ ଡ୍ରାଇଭ୍ ଆଜି ଆଉ କାଲି ଚଲାଇବୁ। ଆଉ ଏ ସମସ୍ତ ଲୋକଙ୍କୁ, ଲକ୍ଷେ 20 ଲକ୍ଷ 20,000 ପାଖାପାଖି ଲୋକଙ୍କୁ ଆମେ ଟାର୍ଗେଟ କରିଛୁ to shift them to safe areas so that ଯେତେବେଳେ ସାଇକ୍ଲୋନର ପିକ୍ ଆସିବ, ସେତେବେଳେ ଆମେ ତାଙ୍କୁ ସେଫଲି ସିକ୍ୟୋର କରିକି ରଖିପାରିବା। ତା ଛଡ଼ା କୋଭିଡ ପ୍ରୋଟୋକଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ସବୁ ଆରେଞ୍ଜମେଣ୍ଟ ଅଲରେଡି ଚାଲିଛି। ଆଉ ଆଜି ଆଉ କାଲି ଭିତରେ ଏସବୁ ସେଲ୍ଟର ହାଉସକୁ ଇକ୍ୱିପ୍ କରିକି ସେଠି ସୁପରଭିଜନ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି। ଆଉ ଫୋର୍ସେସ୍ ମଧ୍ୟ ଏବେଠାରୁ ସେଠି ଯାଇକି ପହଞ୍ଚିବେ। ଆଉ ଲୋକଙ୍କର ପାଇଁ ସବୁ ଆରେଞ୍ଜମେଣ୍ଟ କରିବା କଥା, ସେଟା ଜିଲ୍ଲା ପ୍ରଶାସନ ପ୍ଲାନ୍
ଯାହା ଖବର ଜଣାପଡୁଛି, ଆମର ବାଲେଶ୍ୱରରେ ବହୁତ ସିଭିୟରଲି ଆଫେକ୍ଟ ହେବାକୁ ଯାଉଛି ସାଇକ୍ଲୋନରେ। ସେଥିପାଇଁ ଆଜି ସନ୍ଧ୍ୟାରୁ ଆମର, ଆଜି ଆଫ୍ଟରନୁନ୍ ଇନଫ୍ୟାକ୍ଟ ଆମର ମ୍ୟାସିଭ୍ ଇଭାକୁଏସନ୍ ଷ୍ଟାର୍ଟ ହେବ। ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଉ ପୁଲିସ ଆଡମିନିଷ୍ଟ୍ରେସନ ମିଶିକି ତାର ଜଏଣ୍ଟ ଏଫର୍ଟରେ ଆମେ ଯେଉଁ ଯେଉଁ ଏରିଆ ଫୋରକାଷ୍ଟ, ଯେଉଁ ଯେଉଁ ଏରିଆର ଆସିବ ସିଭିୟରିଟି, ସେଇ ଏରିଆରେ ଆମେ ଟ୍ରାଏ କରିବା। ଆଉ ସମସ୍ତ ବାଲେଶ୍ୱର ସମସ୍ତ ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ଅଛନ୍ତି କଚା ଘରେ, ସେମାନେ ସେଠୁ ମାନେ ଭଲ୍ୟୁଣ୍ଟାରିଲି ସେଠୁ ଯାଇ ସାଇକ୍ଲୋନ୍ ସେଲ୍ଟର ହଉ ଅର୍ ନିୟର ବାଇ ଇୟରମାର୍କଡ ଯୋଉଟା ପକ୍କା ବିଲ୍ଡିଂ ଅଛି, ସେଠି ବି ରହିବାକୁ ଚେଷ୍ଟା କରନ୍ତୁ। ପୁଲିସ ସହିତ କୋଅପରେଟ୍ କରନ୍ତୁ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଯେଉଁ ଅଛି ଆମର, ଯେଉଁ ଜିଲ୍ଲା ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ। ଆଉ ତା ଛଡ଼ା ଆହୁରି କିଛି ଜିନିଷ, ଲୋକଙ୍କର ଟେଣ୍ଡେନ୍ସି ରହିଛି ଯେ ଗଛ ପାଖରେ ଗାଡ଼ି ରଖିବା କି ଗଛ ପାଖରେ ଲୁଚିକି ରହିବା। ତ ମୁଁ କହିଦେବା ଚାହେଁ, କିଛି ବି ଗଛ ହଉ କି ଗୋଟେ କାନ୍ଥ ହଉ କି ଘର ହଉ, ଯୋଉଟାକି ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ସେ ପାଖରେ ଯଦି ରହିଲେ ତାହେଲେ ଲାଇଫ୍ ରିସ୍କ ବହୁତ ରହିଯାଉଛି, କାରଣ ସେ ଗଛ ଗୁଡ଼ାକ ପଡ଼ିଗଲେ ସେଥିରେ ଡେଥ୍ ହେବାର ଆଗରୁ ଦେଖାଯାଇଛି ସାଇକ୍ଲୋନ୍ ଗୁଡ଼ାକରେ। ତ ସମସ୍ତଙ୍କୁ, ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ପ୍ରଶାସନ ତରଫରୁ ଯେଉଁ ଆୱାରନେସ୍ ବା ଯେଉଁ ଆଡଭାଇଜରୀ ଇସ୍ୟୁ କରାଯାଉଛି, ସେ ଆଉ ଟିକେ ଫଲୋ କରନ୍ତୁ ଆଉ ସହଯୋଗ କରନ୍ତୁ।